ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ କଥା ହେବା ନା ଈ-ମେଧାବୃତ୍ତି ବିଷୟରେ। ଈ-ମେଧାବୃତ୍ତି ଯେଉଁ ସ୍କଲାରସିପ୍ ଅଛି, ତାକୁ କେମିତି ଆପ୍ଲାଏ କରିବା, ତାକୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆଉ କେତେ ଟଙ୍କା ଆପଣଙ୍କୁ ମିଳିବ, ସବୁ ବିଷୟରେ କଥା ହେବା ଆଜି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ ଅଛି। ଏ ୱେବସାଇଟ୍ର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ନାଇଁ ଯଦି ଆପଣମାନେ ଗୁଗଲ ଓପେନ୍ କରିବେ, ସେଠି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ପ୍ରଥମ ୱେବସାଇଟ୍ଟି ଆସିଯିବ। ତା ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଆସିପାରିବେ। ତାପରେ ଏଇଠି ଦେଖନ୍ତୁ, ସ୍କିମ୍ସରେ ଅଛି ଈ-ମେଧାବୃତ୍ତି। ଏଠି ଦେଖନ୍ତୁ ଈ-ମେଧାବୃତ୍ତି। ଈ-ମେଧାବୃତ୍ତି କିଏ କିଏ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଯିଏ ଆପଣଙ୍କର ଗ୍ରାଜୁଏସନ୍ କରୁଛନ୍ତି ସେମାନେ କରିପାରିବେ, ଆଉ ଯିଏ ଗ୍ରାଜୁଏସନ୍ ଏବେ ପିଜି କରୁଛନ୍ତି ସେମାନେ ମଧ୍ୟ କରିପାରିବେ, ଆଉ ଯିଏ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମାନେ ବିଟେକ୍ ବା ଏମସିଏ ଯଦି କରୁଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଇ ଦେଉଛି। ପ୍ରଥମେ ଆମେ ୟୁଜି ମେରିଟଟା ଦେଖିବା ବା ଯିଏ ଗ୍ରାଜୁଏସନ୍ କରୁଛନ୍ତି। ଦେଖନ୍ତୁ, +3 ପିଲା କରିପାରିବେ, ବିବିଏ ଯିଏ କରୁଛନ୍ତି ସେମାନେ ବି କରିପାରିବେ, ବିସିଏ ଯିଏ କରୁଛନ୍ତି ସେମାନେ ବି କରିପାରିବେ, ଯିଏ ଜର୍ଣ୍ଣାଲିଜମ ମଧ୍ୟ କରୁଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ କ'ଣ କ'ଣ ରହିଛି ଦେଖନ୍ତୁ। ଜେନେରାଲ ପିଲା ମଧ୍ୟ ଏ ସ୍କଲାରସିପଟି ଆପ୍ଲାଏ କରିପାରିବେ। ଜେନେରାଲ, SC, ST, OBC, SEBC ଆଉ ଇବିସି କ୍ୟାଟେଗୋରୀ ପିଲା ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ କେତେ ରହିଥିବା ଦେଖନ୍ତୁ। ମ୍ୟାକ୍ସିମମ୍ ଇନକମ୍ ଆପଣଙ୍କର 8 ଲକ୍ଷରୁ ଉପରକୁ ନଥିବାର ଅଛି, ମାନେ 8 ଲକ୍ଷରୁ କମ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପରସେଣ୍ଟେଜ ଦେଖନ୍ତୁ, ମିନିମମ୍ 50% ଆପଣଙ୍କର ଲାଷ୍ଟ ଏକ୍ଜାମ ପାସ୍ରେ ଆପଣ 50% ରଖିଥିବାର ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଦେଖନ୍ତୁ ନା, ଆପଣଙ୍କର ଆଧାର କାର୍ଡ ଲାଗିବ ଷ୍ଟୁଡେଣ୍ଟର, ତାପରେ income certificate of the parent ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ ଷ୍ଟୁଡେଣ୍ଟର, ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ର କପି ଲାଗିବ, ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାପରେ ଦେଖନ୍ତୁ ଅଛି ନା college ID card of the student, ଆପଣଙ୍କର ଯେଉଁ କଲେଜରେ ଏବେ ପାଠ ପଢୁଛନ୍ତି ତାର I card ଲାଗିବ, ଆଉ ଲାଷ୍ଟ ଏକ୍ଜାମ ଯୋଉଟା ଆପଣ କ୍ୱାଲିଫାଇ କରିଥିଲେ ତାର ମାର୍କ ସିଟ୍ଟା ମଧ୍ୟ ଲାଗିବ। ତାପରେ ଦେଖନ୍ତୁ ଏଇଠି ଅଛି ନା କେତେ କ'ଣ ମିଳିବ। ଦେଖନ୍ତୁ, +3 ପିଲାମାନଙ୍କୁ ବା ବିସିଏ, ବିବିଏ, ଜର୍ଣ୍ଣାଲିଜମ ପିଲାମାନଙ୍କୁ ପର ଇୟର ଆପଣଙ୍କୁ 10,000 ମିଳିବ, ପୁଅମାନଙ୍କୁ ବି 10,000, ଝିଅମାନଙ୍କୁ ବି 10,000। ତାପରେ ଦେଖନ୍ତୁ, ଏବେ ଆମେ ଈ-ମେଧାବୃତ୍ତିର ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ ଗୁଡ଼ା ଯୋଉ ଅଛି ସେସବୁ ଦେଖିଦେବା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଦେଖନ୍ତୁ, Higher Education Department, Technical and Professional। ଆର ବି ଦେଖନ୍ତୁ କ୍ୟାଟେଗୋରୀ, ଜେନେରାଲ ପିଲା ବି ଆପ୍ଲାଏ କରିପାରିବେ, ଏସସି ପିଲା, ଏସଟି ପିଲା, ଓବିସି, ଏସଇବିସି, ଇବିସି ସବୁ କ୍ୟାଟେଗୋରୀ ପିଲା ଏଇଟା ଆପ୍ଲାଏ କରିପାରିବେ। କୋର୍ସ ଗୁଡ଼ା ଦେଖନ୍ତୁ, ଯେମିତି ଆପଣ ଏଗ୍ରିକଲଚର କରୁଥିବେ କି ହେଲ୍ଥ ସାଇନ୍ସ କରୁଥିଲେ ଆପଣ କରିପାରିବେ, ଆପଣ ଆର୍କିଟେକ୍ଚର କଲେ ବି କରିପାରିବେ, ଆୟୁର୍ବେଦିକ ପଢୁଥିଲେ ବି କରିପାରିବେ, ବିଏସସି ଟେକ୍ନିକାଲ ପ୍ରଫେସନାଲ କରୁଥିଲେ ବି କରିପାରିବେ, Bachelor of Tourism Hospitality Management କରୁଥିଲେ କରିପାରିବେ, ଆପଣ ଯଦି ବିଭିଏ କରୁଛନ୍ତି, ବ୍ୟାଚଲର ଇନ୍ ଭିଜୁଆଲ ଆର୍ଟ, ତାହେଲେ ମଧ୍ୟ କରିପାରିବେ, ଡେଣ୍ଟାଲ କରିପାରିବେ। ଏମିତି ବହୁତ ଗୁଡ଼ିଏ କୋର୍ସ ଅଛି। ଦେଖନ୍ତୁ, ବିଟେକ୍ ମଧ୍ୟ ଅଛି, ଫିସରୀ କଲେ କରିପାରିବେ, ଫରେଷ୍ଟ୍ରି କଲେ କରିପାରିବେ, ହୋମିଓପାଥି କଲେ କରିପାରିବେ, ବହୁତ ଗୁଡ଼ିଏ କୋର୍ସ ଅଛି। ଦେଖନ୍ତୁ, Integrated MCA, MCA, MBA, Integrated MBA, Medical, Nursing, Pharmacy। ଦେଖନ୍ତୁ, ଏଠି ସବୁ ଗୁଡ଼ିଏ କୋର୍ସ ଲେଖା ଅଛି। ଆପଣମାନେ ଏଥିରୁ ଯଦି କୋଉଟା କରୁଛନ୍ତି ଆପଣମାନେ ତାହେଲେ ଏଇଟା ଆପ୍ଲାଏ କରିପାରିବେ। ଆର ମଧ୍ୟ ଫ୍ୟାମିଲି ଇନକମ୍ ସେମ୍ ଅଛି, ମ୍ୟାକ୍ସିମମ୍ 8 ଲାଖ। ଯଦି ଆପଣଙ୍କର ଫ୍ୟାମିଲି ଇନକମ୍ 8 ଲକ୍ଷରୁ କମ୍ ଅଛି ତାହେଲେ ଆପଣ ଆପ୍ଲାଏ କରିପାରିବେ। ପରସେଣ୍ଟେଜ ଦେଖନ୍ତୁ, ଆର ମଧ୍ୟ ସେମ୍ ପରସେଣ୍ଟେଜ ମାଗୁଛି, minimum 50% in last exam appear। ଆପଣ ଯେଉଁ ଲାଷ୍ଟ ଏକ୍ଜାମ ଦେଇଥିଲେ, ଯଦି ଆପଣ ଏବେ ଏମସିଏ କରୁଛନ୍ତି ତାହେଲେ ବିସିଏରେ ଆପଣ ଯଦି 55% ରଖିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଆର ମଧ୍ୟ ଡକ୍ୟୁମେଣ୍ଟ ସେମ୍ ଦେଖନ୍ତୁ, Aadhaar card of the student, income certificate of the parent, resident certificate of the student। ତାପରେ ଦେଖନ୍ତୁ ଆପଣଙ୍କର ବ୍ୟାଙ୍କର ପ୍ରଥମ ପେଜର କପି, ତାପରେ ପାସପୋର୍ଟ ସାଇଜ ଫଟୋଗ୍ରାଫ, ତାପରେ ଆପଣଙ୍କର କଲେଜ ଆଇଡି କାର୍ଡ, ତାପରେ ଆପଣଙ୍କର ଲାଷ୍ଟ ଏକ୍ଜାମ ପାସ୍ ସାର୍ଟିଫିକେଟ। ଆର ପଇସା କେତେ କ'ଣ ମିଳିବ ଦେଖନ୍ତୁ, ଲେଖା ହେଇଛି ତଳେ ନା ସମସ୍ତଙ୍କୁ ଆପଣ ଯୋଉ ବି କୋର୍ସ କରୁଥାନ୍ତୁ, ଆପଣମାନଙ୍କୁ ଟେକ୍ନିକାଲ ପ୍ରଫେସନାଲ ଅଣ୍ଡର ଯେତେ ବି କୋର୍ସ ଅଛି, ଯଦି ଆପଣମାନେ ଏଇ କୋର୍ସ କରୁଛନ୍ତି ତାହେଲେ ଆପଣଙ୍କୁ ବଏଜକୁ ବି 20,000 ବର୍ଷକୁ ମିଳିବ, ଗାର୍ଲସକୁ ବି 20,000 ବର୍ଷକୁ ମିଳିବ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ପିଜି ମେରିଟଟା ଦେଖେଇ ଦଉଛି। ଦେଖନ୍ତୁ, ଈ-ମେଧାବୃତ୍ତି ପିଜି ମେରିଟ ଏଠି ଦେଖନ୍ତୁ, ଆ ଉପରେ କ୍ଲିକ୍ କରିବେ, ଭ୍ୟୁ ଡିଟେଲ୍ସ। ଏଠି ଦେଖନ୍ତୁ, ଯଦି ଆପଣ ଏମଏ କରୁଛନ୍ତି କି ଏମକମ୍ କରୁଛନ୍ତି କି ଏମଏସସି କରୁଛନ୍ତି ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆର ଦେଖନ୍ତୁ କ୍ୟାଟେଗୋରୀ ମଧ୍ୟ ଜେନେରାଲ ଆପ୍ଲାଏ କରିପାରିବେ, ଏସସି କରିପାରିବେ, ଏସଟି କରିପାରିବେ, ଓବିସି କରିପାରିବେ, ଏସଇବିସି କରିପାରିବେ ଆଉ ଇବିସି ମଧ୍ୟ କରିପାରିବେ। ଆର ମଧ୍ୟ ଫ୍ୟାମିଲି ଇନକମଟା ସେମ୍ ଅଛି। ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ଇନକମ୍ 8 ଲକ୍ଷରୁ ଅଧିକ ନ ହେଇଥିବାର ଅଛି। ଆର ମଧ୍ୟ ସେମିତି ପରସେଣ୍ଟେଜ ଅଛି, 55% in last exam appeared। ଆପଣ ଯେଉଁ ଲାଷ୍ଟ ଏକ୍ଜାମ ଦେଇଥିଲେ ସେଥିରେ 55% ରଖିଥିବାର ଦରକାର। ଡକ୍ୟୁମେଣ୍ଟ ମଧ୍ୟ ସେମ୍ ଅଛି ସବୁ ଯାକ ଈ-ମେଧାବୃତ୍ତିର। ଆମର ଅଣ୍ଡର ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଆଉ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ, ତିନିଟା ଯାକ ଇ-ମେଧାବୃତ୍ତିର ଡକ୍ୟୁମେଣ୍ଟ ବି ସେମ୍ ଅଛି। ଦେଖନ୍ତୁ, Aadhaar card of the student, income certificate of the parent, resident of the student, ତାପରେ ବ୍ୟାଙ୍କ ପାସବୁକ୍, ତାପରେ passport size photo, college ID card ଆଉ marksheet of last exam pass। ଆର ମଧ୍ୟ ଦେଖନ୍ତୁ କେତେ କ'ଣ ସ୍କଲାରସିପ୍ ମିଳିବ ଲେଖା ଅଛି। ପିଜି ମେରିଟ୍ ଅଣ୍ଡରରେ ଯେତେ କୋର୍ସ ଯାଉଛି, ସେ ଯଦି ଆପଣ କରୁଛନ୍ତି, ତାହେଲେ ଆପଣମାନଙ୍କୁ 15,000 ବଏଜ୍କୁ, 15,000 ଗାର୍ଲସକୁ, ବର୍ଷକୁ 15,000 ଲେଖା ମିଳିବ। ତାପରେ ଆମେ ଦେଖିବା ଏବେ ଆମେ ଆପ୍ଲାଏ କେମିତି କରିବା ଇ-ମେଧାବୃତ୍ତି। ଆପଣ ଯଦି ଅଣ୍ଡର ଗ୍ରାଜୁଏଟ୍ରେ ପଢ଼ୁଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ରେ ପଢ଼ୁଛନ୍ତି କିମ୍ବା ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ପଢ଼ୁଛନ୍ତି, ପ୍ରଥମେ କ'ଣ କରିବେ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିବେ। ଆର ଡାଇରେକ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ସେଇଠୁ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ଲଗ୍ଇନ୍ର ଅପସନ୍ ଆସିବ, ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ପ୍ରଥମେ ଏଠି ଆପଣଙ୍କର ଆଧାର ନମ୍ବର କିମ୍ବା ୟୁନିକ୍ ନମ୍ବର ଦେବେ। ତାପରେ ଏଠି ପାସୱାର୍ଡ ଦେଇକି ସାଇନ୍ ଇନ୍ କରିବେ। ଯଦି ଆପଣ ଏଥିରେ ଆକାଉଣ୍ଟ ବନେଇ ନାହାନ୍ତି, ତାହେଲେ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣ ଆକାଉଣ୍ଟ ବନେଇ ପାରିବେ। କେମିତି ଆକାଉଣ୍ଟ ରେଜିଷ୍ଟ୍ରେସନ କରାଯାଏ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଡେସ୍କ୍ରିପସନରୁ ଲିଙ୍କ୍ ଚେକ୍ କରି ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆକାଉଣ୍ଟ କ୍ରିଏଟ୍ କଲା ପରେ ଦେଖନ୍ତୁ, ଏଠି ଆଧାର ନମ୍ବର, ପାସୱାର୍ଡ ଏଣ୍ଟର କରନ୍ତୁ, ତାପରେ ସାଇନ୍ ଇନ୍ କରନ୍ତୁ। ମୁଁ ଆଧାର ନମ୍ବର, ପାସୱାର୍ଡ ଏଣ୍ଟର କରିଦେଇଛି। ତାପରେ ଯେଉଁ ମ୍ୟାଥ୍ ପ୍ରୋବ୍ଲେମ୍ ଦେଇଛି, ତାକୁ ବି ଏଠି ଏଣ୍ଟର କରିଦେଇଛି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏମିତି କିଛି ପପଅପ୍ ଆସିବ। ଏଠି ଓକେ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ ମୋର ହେଇଯାଇଛି। ଯଦି ଆପଣ କରିନାହାନ୍ତି ଫେସ୍ ଅଥେଣ୍ଟିକେସନ୍, ସେଇଟା ମଧ୍ୟ କେମିତି କରାଯାଏ ମୁଁ ଭିଡ଼ିଓ ବନେଇ ଦେଇଛି। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଅଛି। ଆପଣମାନେ ସେଇଠୁ ଚେକ୍ କରିକି ଆପଣଙ୍କର ଫେସ୍ ଅଥେଣ୍ଟିକେସନକୁ କରିପାରିବେ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଗୋଟେ ଅପସନ୍ ଅଛି ଆପ୍ଲାଇ ସ୍କଲାରସିପ୍, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଲେଖା ଅଛି ସ୍କଲାରସିପ୍ ଆପ୍ଲିକେସନ ଫର୍ମ। ପ୍ରଥମେ ଅଛି ଷ୍ଟୁଡେଣ୍ଟ ପ୍ରୋଫାଇଲ ଇନଫର୍ମେସନ। ଏଠି ଦେଖନ୍ତୁ, ଏକାଡେମିକ୍ ଇୟର 24-25 ସିଲେକ୍ଟ କରିବେ। ତାପରେ ଡିପାର୍ଟମେଣ୍ଟରେ ଦେଖନ୍ତୁ, ଏଠି ଆପଣ ହାୟର ଏଜୁକେସନ ଡିପାର୍ଟମେଣ୍ଟ ସିଲେକ୍ଟ କରିବେ। ହାୟର ଏଜୁକେସନ ଡିପାର୍ଟମେଣ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ, ସ୍କିମ୍ ଅଛି। ସ୍କିମ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ଯେମିତି ଦେଖେଇଲି, ଆପଣ ଯଦି ପିଜି କରୁଛନ୍ତି ତାହେଲେ ପିଜି ମେରିଟ୍ କରିବେ। ଯଦି ୟୁଜି କରୁଛନ୍ତି ବା ଆପଣ ଯଦି ବିସିଏ ଯଦି କରୁଛନ୍ତି ବା ବିବିଏ କରୁଛନ୍ତି, ତାହେଲେ ଆପଣ ଏଠି ୟୁଜି ମେରିଟ୍ କରିବେ ବା +3 କରୁଛନ୍ତି। ଆଉ ଯଦି ଆପଣ ବିଟେକ୍ କି ନର୍ସିଂ କି ଫାର୍ମାସି ଏମିତି କ'ଣ ଯଦି ପ୍ରଫେସନାଲ କୋର୍ସ କରୁଛନ୍ତି, ତାହେଲେ ଇ-ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ବେସିକ୍ ଇନଫର୍ମେସନ୍ ଅଛି। ଏଇଠି ଆପଣଙ୍କର ନାଁଟି ଅଟୋମେଟିକ୍ ପଳା ଆସିବ। ତାପରେ କ୍ୟାଟାଗୋରୀ ଆପଣଙ୍କର ସିଲେକ୍ଟ କରିବେ, ଜେନେରାଲ କି ଏସଟି କି ଏସସି କି ଓବିସି, ଏସଇବିସି। କ୍ୟାଟାଗୋରୀ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ପ୍ରୋଫାଇଲ ଫଟୋ ଅଛି। ଏଠି ଚୁଜ୍ ଫାଇଲ୍ କରିକି ଆପଣଙ୍କର ଫଟୋ ଅପଲୋଡ଼ କରିବେ। ଫଟୋର ସାଇଜ୍ଟି ଆପଣଙ୍କର 100 କେବି ଭିତରେ ଥିବା ଦରକାର। ତାପରେ ଦେଖନ୍ତୁ, ଜେଣ୍ଡର ମଧ୍ୟ ଅଟୋମେଟିକ୍ ପଳା ଆସିଥିବ। ତାପରେ ରିଲିଜିଅନ୍ ସିଲେକ୍ଟ କରିବେ। ଏଇଠୁ ରିଲିଜିଅନ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଥିବ। ଡେଟ୍ ଅଫ୍ ବାର୍ଥ ପରେ ଦେଖନ୍ତୁ, ଆଧାର ନମ୍ବର ଅଛି। ଆଧାର ନମ୍ବର ମଧ୍ୟ ଅଟୋମେଟିକ୍ ଆସିଥିବ। ଯଦି ଆସିନଥିବ, ଆପଣ ଏଣ୍ଟର କରନ୍ତୁ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଅଛି। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ଅଲ୍ଟରନେଟିଭ ମୋବାଇଲ ନମ୍ବରରେ ଆପଣଙ୍କର ଆଉ ଯଦି କିଛି ନମ୍ବର ଅଛି, ସେଇଟା ଏଣ୍ଟର କରନ୍ତୁ। ତାପରେ ଦେଖନ୍ତୁ, ଇମେଲ ଆଇଡି ଅଛି। ଆପଣଙ୍କର ଯେଉଁ ଇମେଲ ଆଇଡି ଅଛି, ସେ ଇମେଲ ଆଇଡି ଏଠି ଏଣ୍ଟର କରନ୍ତୁ। ତାପରେ ଅଛି ଫାଦର୍ସ ନେମ୍। ଏଠି ଆପଣଙ୍କର ବାପାଙ୍କ ନାଁଟି ଏଣ୍ଟର କରନ୍ତୁ। ତାପରେ ଅଛି ଦେଖନ୍ତୁ ମଦର୍ସ ନେମ୍। ଏଠି ଆପଣଙ୍କର ମାଙ୍କ ନାଁଟି ଏଣ୍ଟର କରନ୍ତୁ। ତାପରେ ଗାର୍ଡିଆନ ନେମ୍ ଅଛି, ସେଇଟା କିଛି ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଅଛି ଆଡ୍ରେସ୍ ଇନଫର୍ମେସନ୍। ଏଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ବ୍ଲକ ସିଲେକ୍ଟ କରିବା ପାଇଁ ଅପସନ୍ ଆସିବ। ଏଠି ଆପଣଙ୍କର ବ୍ଲକ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଜିପି ବା ୱାର୍ଡ ଅଛି। ଏଠୁ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ପିନକୋଡ୍ ଅଛି। ଏଠି ଆପଣଙ୍କର ପିନକୋଡ୍ଟି ଏଣ୍ଟର କରିବେ। ତା ତଳେ ଅଛି ଦେଖନ୍ତୁ ଆଡ୍ରେସ୍। ଏଠି ଆପଣଙ୍କର ପୁରା ଆଡ୍ରେସଟି ଏଣ୍ଟର କରିବେ, ଯେମିତିକି ପୋଷ୍ଟ, ଭାୟା, ପୋଲିସ ଷ୍ଟେସନ ସବୁ ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ନେକ୍ସଟ ଅପସନ୍ ଅଛି। ସେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆକାଡେମିକ୍ ଇନଫର୍ମେସନ୍ ଆସିବ। ଏଇଠି ଦେଖନ୍ତୁ ଅଛି ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ ଅଛି। ଆପଣ ଯଦି ମେଟ୍ରିକ ଡାଇରେକ୍ଟ ପାସ୍ କରିଛନ୍ତି, ମେଟ୍ରିକ ଆନୁଆଲ କରିବେ। ଯଦି ଆପଣ ସପ୍ଲିମେଣ୍ଟାରୀରେ ପାସ୍ କରିଛନ୍ତି ମେଟ୍ରିକ, ତାହେଲେ ମେଟ୍ରିକ ସପ୍ଲିମେଣ୍ଟାରୀ କରିବେ। ତାପରେ ଦେଖନ୍ତୁ, କୋର୍ସ ଅଛି। ପ୍ରଥମେ ଏଠି ଆପଣଙ୍କର 10th class select କରିବେ ବା ଏକ୍ସେସ୍ ସିଲେକ୍ଟ କରିବେ ଏଇଠି। ତାପରେ ଅଛି ବୋର୍ଡ। ଆପଣଙ୍କର କେଉଁ ବୋର୍ଡ ସେଇଟା ସିଲେକ୍ଟ କରିବେ, ବିଏସଇ କି ସିବିଏସଇ କି ଆଇସିଏସଇ। ତାପରେ ଅଛି ଦେଖନ୍ତୁ ପାସିଂ ଇୟର। ଆପଣ କେଉଁ ବର୍ଷ 10th pass out କଲେ, ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର 10thର ରୋଲ ନମ୍ବର ଏଇଠି ଲେଖିବେ। ତାପରେ ଅଛି ଦେଖନ୍ତୁ ଟୋଟାଲ ମାର୍କ। ଆପଣ କେତେ ମାର୍କ ଟୋଟାଲ ପରୀକ୍ଷା ଦେଇଥିଲେ 10thରେ, ସେଇଟା ଏଇଠି ଲେଖିବେ। ତାପରେ ଅଛି ସିକ୍ୟୁର୍ଡ ମାର୍କ। ଆପଣଙ୍କର କେତେ ମାର୍କ ଆସିଥିଲା 10thରେ, ସେଇଟା ଏଇଠି ଲେଖିବେ। ତାପରେ ଅଟୋମେଟିକ୍ ଆପଣଙ୍କର କେତେ ପରସେଣ୍ଟ ଆସିଥିଲା, ଏଇଠି ପଳା ଆସିବ। ତାପରେ ଅଛି ଦେଖନ୍ତୁ ମାର୍କସିଟ୍ ଅର ସାର୍ଟିଫିକେଟ୍। ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟକୁ ଏଇଠି ଅପଲୋଡ଼ କରିଦେବେ 10thର। ତାପରେ ଅଛି ଦେଖନ୍ତୁ, ନେକ୍ସଟରେ ଅଛି ସିଲେକ୍ଟ କରିବା ପାଇଁ। ଏଇଠି ଆପଣ +2 ସିଲେକ୍ଟ କରିବେ। ଏଠି ଅଛି ଦେଖନ୍ତୁ +2, +2 ସିଲେକ୍ଟ କରିବେ। ତାପରେ ଆପଣଙ୍କର ବୋର୍ଡ କୋଉଟା ସିଲେକ୍ଟ କରିବେ, ସିଏଚଏସଇ କି ସିବିଏସଇ କି ଆଇସିଏସଇ ଯାହା। ତାପରେ ଅଛି ଦେଖନ୍ତୁ ପାସିଂ ଇୟର। ଆପଣ କେଉଁ ବର୍ଷ ପାସ୍ ଆଉଟ୍ କଲେ +2, ସେଇଟା ଏଇଠି ସିଲେକ୍ଟ କରିବେ।
ତାପରେ ରୋଲ୍ ନମ୍ବର, ଆପଣଙ୍କର +2ର ରୋଲ୍ ନମ୍ବର ଲେଖିବେ। କେତେ ମାର୍କ ପରୀକ୍ଷା ଦେଇଥିଲେ ଆପଣ +2ରେ, ସେଇଟା ଏଇଠି ଲେଖିବେ। ତାପରେ ସିକ୍ୟୁର ମାର୍କରେ ଆପଣଙ୍କର କେତେ ମାର୍କ ଆସିଥିଲା +2ରେ, ସେଇଟା ଏଇଠି ଲେଖିବେ। ତାପରେ ଅଟୋମେଟିକ୍ ପରସେଣ୍ଟେଜଟି ପଳେଇ ଆସିବ, ଆପଣଙ୍କର କେତେ ପରସେଣ୍ଟ +2ରେ ଆସିଥିଲା। ତାପରେ ଆପଣଙ୍କର +2ର ସବୁ ସାର୍ଟିଫିକେଟ୍ ମାର୍କସିଟ୍କୁ ଗୋଟେ PDFରେ ରଖିବେ। ତାକୁ ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିଦେବେ। ଯଦି ଆପଣ BCA, BBA କିମ୍ବା +3 କରୁଛନ୍ତି, ତାହେଲେ ଆପଣଙ୍କୁ କେବଳ 10th +2 ହିଁ ଦେବା ପାଇଁ ପଡ଼ିବ। ଯଦି ଆପଣ MCA କରୁଛନ୍ତି ବା ବିଟେକ୍ କରୁଛନ୍ତି, ଯାହା ବି ଯଦି PG କରୁଛନ୍ତି, ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ପ୍ଲସ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣ ଆପଣଙ୍କର ଗ୍ରାଜୁଏସନ୍ ଯେଉଁଟା କରୁଛନ୍ତି ସେଇଟା ଏଇଠି ସିଲେକ୍ଟ କରିପାରିବେ। BCA କଲେ BCA କରିବେ, +3 କଲେ +3 କରିବେ। ଯାହା ଯଦି ଆପଣ କରିଛନ୍ତି ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ତାର ବୋର୍ଡ କିମ୍ବା ୟୁନିଭର୍ସିଟି ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ କେଉଁ ବର୍ଷ ସେଇଟା ପାସ୍ ଆଉଟ୍ କଲେ ଗ୍ରାଜୁଏସନ୍ କିମ୍ବା ଯାହା ଆପଣ କରିଲେ +2 ପରେ, ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ରୋଲ୍ ନମ୍ବର ତାର ଲେଖିବେ, କେତେ ମାର୍କ ସେଥିରେ ପରୀକ୍ଷା ଦେଇଥିଲେ ସେଇଟା ଲେଖିବେ, କେତେ ମାର୍କ ଆପଣଙ୍କର ଆସିଥିଲା ସେଥିରେ ଲେଖିବେ। ତାପରେ ପରସେଣ୍ଟେଜ ଅଟୋମେଟିକ୍ ଆସିବ। ତାର ମଧ୍ୟ ମାର୍କସିଟ୍ ସାର୍ଟିଫିକେଟ୍ ଗୁଡ଼ା ଏଠି ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣମାନେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ତଳୁ ସ୍କ୍ରୋଲ୍ କଲା ପରେ ଅଛି ନା ଇନଷ୍ଟିଟ୍ୟୁଟ୍ ଅର୍ କୋର୍ସ ଇନଫର୍ମେସନ୍ ଅଛି, କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍। ବର୍ତ୍ତମାନ ଆପଣ ଯେଉଁଟା ବି ପଢୁଛନ୍ତି ତାର ଡିଟେଲ୍ସ ଏଠି ଏଣ୍ଟର କରିବେ। ଆଉଟସାଇଡ୍ ଷ୍ଟେଟ୍ ହେଇଥିବ ଆଉଟସାଇଡ୍ ଷ୍ଟେଟ୍ କରିବେ, ଯଦି ୱିଥିନ୍ ଷ୍ଟେଟ୍ ହେଇଥିବ ୱିଥିନ୍ ଷ୍ଟେଟ୍ କରିବେ। ଆପଣଙ୍କର କଲେଜ ଯେଉଁଠାରେ ଅଛି ସେ ଡିଷ୍ଟ୍ରିକ୍ଟଟା ଏଇଠୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଏଇଠି ସିଲେକ୍ଟ କରିଦେଲା ପରେ ତାପରେ ଦେଖନ୍ତୁ ବ୍ଲକ୍ ଅଛି, ଆପଣଙ୍କର କେଉଁ ବ୍ଲକରେ କଲେଜ ଅଛି ସେଇଟା ଏଇଠି ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଦେଖନ୍ତୁ ଇନଷ୍ଟିଟ୍ୟୁଟରେ ଆପଣଙ୍କର କଲେଜର ନାଁ ପଳା ଆସିଥିବ, ସେଇଟା ଏଇଠି ସିଲେକ୍ଟ କରିଦେବେ। ତାପରେ ଅଛି ନେଚର ଅଫ୍ the course, ଆପଣଙ୍କର ଜେନେରାଲ କିମ୍ବା ସେଲ୍ଫ ଫାଇନାନ୍ସିଂ ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ କୋର୍ସ ଭିତରେ ଦେଖନ୍ତୁ, ଆପଣଙ୍କର କଲେଜ ସିଲେକ୍ଟ କଲା ପରେ ଏଠି କୋର୍ସ ଭିତରେ ଆପଣଙ୍କ କେଉଁ କୋର୍ସ ଗୁଡ଼ା ଅଛି ସେ କଲେଜରେ ସବୁ ଏଇଠି ପଳା ଆସିଥିବ। ଆପଣ ଯେଉଁ କୋର୍ସ ବି କରୁଛନ୍ତି, MCA କରୁଛନ୍ତି କି ବିଟେକ୍ କରୁଛନ୍ତି, ଯାହା ବି ଆପଣ କରୁଛନ୍ତି ସେଇଟା ଏଠି ସିଲେକ୍ଟ କରିବେ କୋର୍ସରେ। ତାପରେ ବ୍ରାଞ୍ଚ ଷ୍ଟ୍ରିମ୍ରେ ଅଛି ଦେଖନ୍ତୁ, ଏଠି ଆପଣଙ୍କର କେଉଁ ବ୍ରାଞ୍ଚ କେଉଁ ଷ୍ଟ୍ରିମ୍ ସେଇଟା ଏଠୁ ଆପଣଙ୍କର ଅପସନ୍ ପଳା ଆସିବ। ତାପରେ ଅଛି ଦେଖନ୍ତୁ course year, current year of study, ଆପଣ ଏବେ ଫାର୍ଷ୍ଟ ଇୟର ଅଛନ୍ତି କି ସେକେଣ୍ଡ ଇୟର କି ଥାର୍ଡ ଇୟର, ଆପଣ ଯାହା ବି ଅଛନ୍ତି ସେଇଟା ଏଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ଆଡମିସନ ରେଜିଷ୍ଟ୍ରେସନ ନମ୍ବର ଅଛି, ଆପଣଙ୍କର କରେଣ୍ଟ ଇୟର ଆଡମିସନ କିମ୍ବା ରେଜିଷ୍ଟ୍ରେସନ ନମ୍ବର ଏଇଠି ଏଣ୍ଟର କରିବେ, ସେଇଟା ଆପଣଙ୍କୁ କଲେଜରେ ମିଳିଯିବ। ତାପରେ ଅଛି ଦେଖନ୍ତୁ ଆଡମିସନ ଡେଟ୍ ଆଉ କରେଣ୍ଟ ଇୟର ଅଛି, କେଉଁ ଡେଟ୍ରେ ଆପଣ କରେଣ୍ଟ ଇୟର ଆଡମିସନ କଲେ ତାର ଡେଟ୍ ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ details of last exam passed ଅଛି। ଯଦି ଆପଣ ଏବେ BCA କରୁଛନ୍ତି, ଆପ୍ଲାଏ କରୁଛନ୍ତି, ତାହେଲେ +2ର ଡିଟେଲ୍ସ ଏଠି ଏଣ୍ଟର କରିବେ। ଯଦି ଆପଣ PG କରୁଛନ୍ତି, ଆପ୍ଲାଏ କରୁଛନ୍ତି, ତାହେଲେ ଗ୍ରାଜୁଏସନର ଡିଟେଲ୍ସ ଏଣ୍ଟର କରିବେ। ଆପଣ ବର୍ତ୍ତମାନ ଯେଉଁ ପାଠ ପଢୁଛନ୍ତି ତା ପୂର୍ବରୁ ଆପଣ ଯେଉଁ ଏକ୍ଜାମ ପାସ୍ କଲେ ତାର ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ପ୍ରଥମେ ଏଠି ଦେଖନ୍ତୁ ଆପଣଙ୍କର କୋର୍ସ ଏଠି ପଳା ଆସିଥିବ। ଆପଣ ସବୁ ଯଦି ଫିଲ୍ଅପ୍ କରି କରି ଆସିଛନ୍ତି, ଏଇଟା ଆପଣ +2 କିମ୍ବା +3, ଯଦି BCA କରୁଛନ୍ତି +2 କରିବେ। ପ୍ରଥମେ ଏଠି ଆପଣଙ୍କର କୋର୍ସ ସିଲେକ୍ଟ କରିବେ, ତାପରେ କେଉଁ ବର୍ଷ ପାସ୍ ଆଉଟ୍ କରିଥିଲେ ସେଇଟା ସିଲେକ୍ଟ କରିବେ, ଆପଣ କେତେ ମାର୍କ ପରୀକ୍ଷା ଦେଇଥିଲେ ସେଇଟା ଏଠି ଲେଖିବେ। ତାପରେ ଅଛି ଦେଖନ୍ତୁ ସିକ୍ୟୁର ମାର୍କରେ ଆପଣ କେତେ ମାର୍କ ଆସିଥିଲା ଲାଷ୍ଟ ଏକ୍ଜାମରେ ସେଇଟା ଏଠି ଲେଖିବେ। ତାପରେ ପରସେଣ୍ଟେଜ ଅଟୋମେଟିକ୍ ଆସିବ। ଆପଣ ଏଠି ଯେଉଁ କୋର୍ସ ସିଲେକ୍ଟ କଲେ ତାର ମାର୍କସିଟ୍ ଏଠି ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ ଏତିକି କଲା ପରେ ଏଠି ଆପଣଙ୍କୁ ଗୋଟେ ନେକ୍ସଟ ଅପସନ୍ ଆସିବ, ସେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଲିଜିବିଲିଟି ଇନଫର୍ମେସନକୁ ଆସିବ। ଏଠି ଦେଖନ୍ତୁ ଏଲିଜିବିଲିଟି ଇନଫର୍ମେସନରେ କ'ଣ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ ନା, ପ୍ରଥମେ ଆମକୁ ଆମର ଇନକମ୍ ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ ଆମ ପ୍ୟାରେଣ୍ଟସ୍ଙ୍କର। ସେ ଇନକମ୍ ସାର୍ଟିଫିକେଟର ଯେଉଁ ନମ୍ବର ଅଛି ତାକୁ ଦେଖିକି ଏଠି ଫିଲ୍ଅପ୍ କରିଦେବେ। ତାପରେ କେତେ ଫ୍ୟାମିଲି ଇନକମ୍ ଅଛି ସେଇ ଇନକମ୍ ସାର୍ଟିଫିକେଟ୍ ଲେଖା ଥାଏ, ସେଇଟା ଏଠି ଲେଖିଦେବେ। ତାପରେ to whom the certificate issued ଅଛି, ଆପଣଙ୍କ ଯଦି ବାବାଙ୍କ ନାଁରେ ହେଇଥିବ ବାବାଙ୍କ ନାଁ ଲେଖିବେ, ଯଦି ମମିଙ୍କ ନାଁରେ ହେଇଥିବ ଆପଣଙ୍କର ମମିଙ୍କ ନାଁ ଏଇଠି ଲେଖିବେ। ତାପରେ ଅଛି ଦେଖନ୍ତୁ ଇସ୍ୟୁଇଂ ଅଥରିଟି ଅଛି, ସେ ଇନକମ୍ ସାର୍ଟିଫିକେଟ୍ କିଏ ଇସ୍ୟୁ କରିଛି ତାକୁ ବି ଲେଖା ହେଇଥାଏ, ସେଇଟା ଏଇଠୁ ଦେଖିକି ସିଲେକ୍ଟ କରିନେବେ। ତାପରେ କେବେ ସେ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା ସେଇଟା ମଧ୍ୟ ଲେଖା ହେଇଥାଏ ସେ ସାର୍ଟିଫିକେଟରେ, ସେ ଡେଟ୍ ମଧ୍ୟ ଏଇଠୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଇନକମ୍ ସାର୍ଟିଫିକେଟର ଗୋଟେ PDF ଏଇଠି ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିନେବେ। ତାପରେ ଅଛି ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର ଅଛି, ଆପଣଙ୍କ ନାଁରେ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ କରିଥିବେ ତା ନମ୍ବରଟା ଏଇଠି ଏଣ୍ଟର କରିବେ। ତାପରେ to whom the certificate issued ଜାଗାରେ ଆପଣଙ୍କର ନାଁ ଲେଖିବେ। ଏଇଠି ଇସ୍ୟୁଇଂ ଅଥରିଟି ମଧ୍ୟ ସେଥିରେ ମଧ୍ୟ ଲେଖା ହେଇଥାଏ ସାର୍ଟିଫିକେଟରେ କିଏ ଇସ୍ୟୁ କରିଥିଲେ, ସେଇଟା ମଧ୍ୟ ଦେଖିକି ଏଇଠି ସିଲେକ୍ଟ କରିନେବେ। ତାପରେ କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା ସେଇଟା ମଧ୍ୟ ସେ ସାର୍ଟିଫିକେଟରେ ଥାଏ, ସେଇଟା ମଧ୍ୟ ଦେଖିକି ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟର ଗୋଟେ କପି ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ, ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିଦେବେ। ତାପରେ ଅଛି ଦେଖନ୍ତୁ ନା registration number on college ID card, ଆପଣଙ୍କୁ ID card upload କରିବା ପାଇଁ ପଡ଼ିବ କଲେଜର। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ସେ କଲେଜ ID କାର୍ଡରେ ଲେଖା ହେଇଥାଏ, ସେ ନମ୍ବରକୁ ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କର କଲେଜ ଆଇଡିରେ ଗୋଟେ ଫଟୋ କ୍ଲିକ୍ କରିକି ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣମାନେ ତାକୁ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ ଏଇଠି ଗୋଟେ ନେକ୍ସଟ ଅପସନ୍ ଆସିବ, ସେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ ଆସିବ। ଏଇଠି ଦେଖନ୍ତୁ ବ୍ୟାଙ୍କ ଇନଫର୍ମେସନ ଅଛି। ପ୍ରଥମେ ଆପଣଙ୍କର IFSC code ଏଇଠି ଏଣ୍ଟର କରିବେ। ଯଦି IFSC code ଆପଣ ଜାଣିନାହାନ୍ତି, ଗେଟ୍ IFSC code ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ।
ତାପରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଇଟା ସିଲେକ୍ଟ କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେତେ ବି ବ୍ରାଞ୍ଚ ଥିବ ସେ ଆକାଉଣ୍ଟର ବା ସେ ବ୍ୟାଙ୍କର, ସେଇଟା ଶୋ କରିବ। ଆପଣଙ୍କର ଯେଉଁ ବ୍ରାଞ୍ଚ ହେଇଥିବ ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର IFSC କୋଡ଼ଟି ଏଠି ପଳେଇ ଆସିବ। ତା ସାଇଡ଼ରେ ଆପଣଙ୍କର ବ୍ୟାଙ୍କ ନେମ୍ ମଧ୍ୟ ପଳେଇ ଆସିବ ଆଉ କେଉଁ ବ୍ରାଞ୍ଚ ଆପଣଙ୍କର ସେଇଟା ମଧ୍ୟ ପଳେଇ ଆସିବ। ତାପରେ ଅଛି ଦେଖନ୍ତୁ ଆକାଉଣ୍ଟ ହୋଲ୍ଡର ନେମ୍। ଏଠି ଆପଣଙ୍କର ନାଁରେ ଯେ ଆକାଉଣ୍ଟ ଅଛି ସେଇଟା ହିଁ ଏଠି ଦେବେ। ଏଠି ଆପଣଙ୍କର ନାଁ ଲେଖିବେ ଆକାଉଣ୍ଟ ହୋଲ୍ଡର ନେମ୍ରେ। ତାପରେ ଆକାଉଣ୍ଟ ନମ୍ବରରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଖିକି ଭଲ ଭାବରେ ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ ରିଟାଇପ୍ ଆକାଉଣ୍ଟ ନମ୍ବର। ଆପଣଙ୍କର ଆକାଉଣ୍ଟ ନମ୍ବରକୁ ପୁଣି ଥରେ ଏଇଠି ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ whether account number tagged or seeded with Aadhaar number। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି ବା DBT link ଅଛି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ପ୍ରଥମେ ଆପଣ ଆପଣଙ୍କର DBT link କରେଇ ନିଅନ୍ତୁ। ଯଦି ଆପଣ DBT link କରିବେନି, ଆପଣଙ୍କର ସ୍କଲାରସିପ୍ ପଇସା ଆସିବନି। DBT link କେମିତି କରିବା ଯଦି ଜାଣିନାହାନ୍ତି, କିଛିଟା ବ୍ୟାଙ୍କର ଅନଲାଇନରେ ହେଉଛି। ସେ ଭିଡ଼ିଓ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ଚେକ୍ କରିପାରିବେ। ଆପଣଙ୍କର ବ୍ୟାଙ୍କର ଫ୍ରଣ୍ଟ ପେଜ୍ର ଗୋଟେ ଫଟୋ କ୍ଲିକ୍ କରିକି ତାକୁ ଏଠି ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ତାର ସାଇଜ୍ଟି କେତେ ରହିବା ଦରକାର ଦେଖନ୍ତୁ ନା, ମ୍ୟାକ୍ସିମମ୍ ସାଇଜ୍ 1 MB ଭିତରେ ରହିବା ଦରକାର। ତାପରେ ଅଛି ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ନା ଏଇଠି ଆପଣଙ୍କୁ ସବମିଟ୍ ଗୋଟେ ଅପସନ୍ ଆସିବ। ସେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ପେଜ୍ ଆସିବ। ସେଇଠି ଆପଣଙ୍କର ପୁରା ଆପ୍ଲିକେସନ ଡିଟେଲ୍ସ ଦେଖାଇଥିବ। ଆପଣମାନେ ସବୁ ପୁଣି ଥରେ ଫାଷ୍ଟରୁ ଚେକ୍ କରି କରି ଯିବେ। ଯଦି ସବୁ ଠିକ୍ ଅଛି, ପୁଣି ଥରେ ଗୋଟେ ତଳେ ଗୋଟେ ଅପସନ୍ ଆସିବ ନା ଫାଇନାଲ ସବମିଟ୍। ସେ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ତାପରେ ତାକୁ ପ୍ରିଣ୍ଟ ମଧ୍ୟ କେମିତି ବାହାର କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଫାଇନାଲ ସବମିଟ୍ ହେଲା ପରେ ଏମିତି କିଛି ଶୋ କରିବ। ଏଇଠି ଦେଖନ୍ତୁ ନା ରାଇଟ୍ ସାଇଡ୍ରେ ଗୋଟେ ଅପସନ୍ ଅଛି ପ୍ରିଣ୍ଟ ପାଇଁ ୟେଲୋ କଲରରେ, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ୟାକୁ ସେଭ୍ ମଧ୍ୟ କରିପାରିବେ ଆପଣଙ୍କର ଡିଭାଇସରେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ଆପ୍ଲିକେସନ ଡିଟେଲ୍ସ ଏଇଠି ଶୋ କରିଦେଇଛି। ଆପଣମାନେ ୟାକୁ ପ୍ରିଣ୍ଟ କରିକି ରଖିପାରିବେ। ଦେଖନ୍ତୁ ପିଲାମାନେ, ମୁଁ ଆଜି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି, ଆପଣମାନେ କେମିତି ଆପଣଙ୍କର ଇ-ମେଧାବୃତ୍ତିକୁ ଆପ୍ଲାଏ କରିପାରିବେ, ସେ UG merit ହଉ କିମ୍ବା PG merit ହଉ କିମ୍ବା ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ହଉ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓଟି ଏତିକି ଥିଲା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।